ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଚାପ୍ଟର 3 ଆଲଜେବ୍ରା, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଏକ୍ସରସାଇଜ୍ 3C question number 5ର ଆମେ 13th beet କରିଥିଲେ, XIII, ଅର୍ଥାତ୍ 13th beet ଆମେ କରିଥିଲେ। ଆଜି ଆମେ 14th ବିଟ୍ରୁ ଷ୍ଟାର୍ଟ କରିବା। XIV କରିବା ଏବଂ 6 ନମ୍ବର ଅଛି, ତା ସହିତ 6 ନମ୍ବର ଅଛି, 6 ନମ୍ବର, 7 ନମ୍ବର, 8 ନମ୍ବର କଷିବା। 6 ନମ୍ବର, 7 ଆଉ 8, ଏ ତିନୋଟି ପ୍ରଶ୍ନର ମଧ୍ୟ ସମାଧାନ କରିବା। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ ଏବଂ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଇଏ ଗୋଟେ ଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, XIV question number 5ର। ଏଇଠି ଆମେ ଧରିଦେବା 2x + 3 ଏବଂ 3x - 2 ଏବଂ -5x + 1ର ହୋଲ୍ କ୍ୟୁବ୍ ଏସବୁ ଅଛି। ତାକୁ ଆମେ ABC ଧରିଦେବା, ତାକୁ ଆଉ ଟିକେ ସଜେଇଦେବା। 2x + 3ର ହୋଲ୍ କ୍ୟୁବ୍ ପ୍ଲସ୍ ଇଏ ହେଲା 3x - 2ର ହୋଲ୍ କ୍ୟୁବ୍। ଏଇଟାକୁ ପ୍ଲସ୍ କରିଦେବା, ଯେଉଁ ମାଇନସ୍ ଅଛି ତାକୁ ପ୍ଲସ୍ କରିବା। ତ -5x + 1ର ହୋଲ୍ କ୍ୟୁବ୍ କରିଦେବା, କାହିଁକିନା ମାଇନସ୍ ସମଥିଙ୍ଗର ହୋଲ୍ କ୍ୟୁବ୍ଟା ନେଗେଟିଭ୍ ଆସିବ। ତ ନେଗେଟିଭ୍ ଇଏ ପଜିଟିଭ୍, ମାଇନସ୍ ପ୍ଲସ୍ ଗୁଣି ଦେଲେ ମାଇନସ୍ ହେଇଯିବ। ସୋ ତାକୁ ଆମେ ଏ ଅନୁସାରେ ସଜେଇ ଦେଇପାରିବା। ଦେଖ, ବର୍ତ୍ତମାନ ଏ ଜାଗାରେ ଅଛି 2x + 3, ବି ଜାଗାରେ ଅଛି 3x - 2 ଏବଂ ସି ଜାଗାରେ ଅଛି -5x plus minus of 5x + 1। ତ ବର୍ତ୍ତମାନ ଆମେ ଧରିଦେବା, ମନେକର A is equal to 2x plus 3, B is equal to 3x minus 2 O C is equal to minus of 5x plus 1। ତ ଇଏ ହେଲା ABC ଆମେ ଧରିଦେବା। ତାହେଲେ ଆମେ ଏଇଠି ଦେଖିବା ଯେ ଏଇଟା କେତେ ହେଉଛି। ତାହେଲେ A plus B plus C, A plus B plus C ଅତଏବ A plus B plus C is equal to A ହେଲା 2x plus 3, B ହେଲା 3x minus 2, C ହେଲା minus 5x plus 1। ତାକୁ ବନ୍ଧନୀ ଦେଇକି ରଖିବା ଯେହେତୁ ମାଇନସ୍ ଅଛି। ତ ଇଏ ହେଲା 2x plus 3x ହେଇଗଲା 5x। ଆଉ ଟିକେ ସରଳ କରିଦେବା। 2x plus 3x ଇଏ ହେଲା 5x, plus 3 minus 2 ହେଲା ପ୍ଲସ୍ 1, ଇଏ ମାଇନସ୍ ଇଏ ହେଇଗଲା 5x minus 5x ଏବଂ ପ୍ଲସ୍ ମାଇନସ୍ ମାଇନସ୍ 1, ଇଏ 1 1 କଟିଗଲା, 5x 5x କଟିଗଲା, ଇଏ ହେଇଗଲା 0। ତାହେଲେ ଆମେ ପାଇଗଲେ କେତେ? A plus B plus C 0, A plus B plus C equal to 0। ତାହେଲେ ଆମେ ଗୋଟେ ସୂତ୍ର ଜାଣିଛନ୍ତି, A plus B plus C 0 ହେଲେ ଆମେ ଏ କ୍ୟୁ, ଅତଏବ A cube plus B cube plus C cube minus 3ABC equal to 0 ହେବ। ସୋ that implies ଏତିକି is equal to ଆମେ ଲେଖିପାରିବା, ଏତିକି is equal to A plus B plus C whole into A square plus B square plus C square minus AB minus BC minus CA equal to 0 ହେବ। ଏତିକି ହେବ। ତ ଏ ପ୍ଲସ୍ ବି 0 ହେଲେ ଆମେ ପାଇବା ଏତିକି is equal to କେତେ ହେଇଯିବ ନା ଏଟା 0 0 into something A square plus B square plus C square minus AB minus BC minus CA। ଇଏ ଜିରୋ ଇଣ୍ଟୁ ସମଥିଙ୍ଗ, ଯେହେତୁ A plus B plus C equal 0, ଏଠି ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ is equal to 0 ହେଲା। So that implies A cube plus B cube plus c cube is equal to minus 3abc equal to 0. So that implies a cube plus b cube plus c cube minus 3a is equal to 3abc. So that implies a ଜାଗାରେ ଆମେ ସବଷ୍ଟିଚ୍ୟୁଟ୍ କରିଦେବା 2x plus 3 ର whole cube, 2x plus 3 ର whole cube, b ଜାଗାରେ ଆମେ ବସେଇଦେବା 3x minus 2 ର whole cube, 3x minus 2 ର whole cube ଏବଂ c ଜାଗାରେ ବସେଇଦେବା minus 5x plus 3, minus 5x plus 3, 5x plus 1 ର whole cube, whole cube is equal to ଇଏ ହେଇଯିବ କେତେ ନା 3 into a plus b. A plus b means a, sorry, a means 2x plus 3, 2x plus 3 whole into b ହେଲା 3x minus 2, 3x minus 2, c ହେଲା minus of 5x plus 1। ତ ଆକୁ ଆମେ ଗୁଣିଦେଲେ ପାଇବା plus minus plus minus minus ହେଇଯିବ। ତ ମାଇନସ୍ 3 ହେଇଗଲା, ମାଇନସ୍ଟା ଗୁଣ କମନ୍ ନେଇ ଆସିବା। ତ ଏଠି ଗୁଣିଦେଲେ 3 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 3। ତ 2x plus 3 whole into 3x minus 2 whole into 5x plus 1। So ଇଏ ହେଲା ତା'ର ଉତ୍ପାଦକ। ତେଣୁ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା ଦରକାର। ତ ଆନ୍ସର୍ ହେଉଛି କେତେ ନା minus 3 into 2x plus 3, 3x minus 2, 5x plus 1। So ଇଏ ହେଲା ଆନ୍ସର୍। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଭଲ ଟିକେ ପ୍ରାକ୍ଟିସ୍ କରିବା। ସେଇଥିପାଇଁ ମୁଁ ପୂର୍ବ କ୍ଲାସ୍ରେ ଏଟାକୁ ନେଇନଥିଲି। ଏଇ କ୍ଲାସ୍ରେ ଏଟା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଥିବାରୁ ଏଠି ଆମେ ଏଇ ପ୍ରଶ୍ନଟିକୁ ଏଇଭଳି ଭାବରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7 ମଧ୍ୟ ସେଇଭଳି ଅଛି। କ୍ୱେଶ୍ଚନ୍ ନମ୍ବର 7ଟି ସେଇଭଳିଆ ଅଛି। ତ 6ଟା ବର୍ତ୍ତମାନ ଯାହା ଅଛି ମୁଁ ବର୍ତ୍ତମାନ ପ୍ରମାଣ କରିଦେଲି। 6ଟା ଯେମିତି ଅଛି, ଇଏ ହେଉଛି 6ଟା। ତେଣୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆସିବା, କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି ଦେଖିବା। ଏଇଟା କ୍ୱେଶ୍ଚନ୍ ନମ୍ବର 6ଟା ମୁଁ ଅଲରେଡ଼ି ଏଠି କରିସାରିଲିଣି। ଏଇଟାକୁ ଆମେ କରିନେବା, ଟିକେ ଦେଖିଦେବା ଏଇଟା କ'ଣ ଅଛି। 6ଟା ଏଠି ଆକ୍ଚୁଆଲି ଆମେ ଆପ୍ଲାଏ କଲେ 5ରେ ଲାଷ୍ଟ ବିଟ୍ରେ, ତ ସେଇଟାକୁ ସେ କ୍ୱେଶ୍ଚନ୍ ନମ୍ବର 6ରେ ଦେଇଛି, ତାକୁ ଆମେ ଭଲ ଭାବରେ ଦେଖିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 6 କହିଛି a plus b plus c equal 0 ହେଲେ ଦର୍ଶାଅ ଯେ, 6 ନମ୍ବର କ୍ୱେଶ୍ଚନ୍ଟା ଆମେ ଲେଖିଦେଉଛେ, ଲେଖିଦେବା 6 number, a plus b plus c equal to 0 ହେଲେ ଦର୍ଶାଅ ଯେ a cube plus b cube, a cube plus b cube plus c cube is equal to 3abc, 3abc। ଇଏ ଆମେ ପ୍ରମାଣ କରିବା। ତ ଏଇଠି ବର୍ତ୍ତମାନ ମାର୍କ କର ପିଲାମାନେ, ମୁଁ ଯାହା କରିଥିଲି ସେ କ୍ୱେଶ୍ଚନ୍ ଏଠି ଲେଖିଦେବା। ଦତ୍ତ ଅଛି, ଇଏ ହେଲା ଆନ୍ସର୍। ଦତ୍ତ ଅଛି a plus c plus c equal 0, ଅତଏବ a cube plus b cube plus c cube minus 3abc is equal to a plus b plus c whole into a square plus b square plus c square minus a b minus b c minus c a। ତ a plus b plus c ଜାଗାରେ ଆମେ 0 ବସେଇଦେଲେ 0 into something equal to 0 ହେଇଗଲା। ତାହେଲେ a cube plus b cube plus c cube minus 3abc equal to 0 ହେଲା, ଅର୍ଥାତ୍ a cube plus b cube plus c cube is equal to 3abc। ଇଏ ହେଲା ପ୍ରମାଣିତ। ତ ଯେଉଁ କ୍ୱେଶ୍ଚନ୍ଟା, ଯେଉଁ ଉତ୍ତରଟା ଆମେ କରିଥିଲେ କ୍ୱେଶ୍ଚନ୍ ନମ୍ବର 5ର ଆଇଭିରେ 14th ବିଟ୍ରେ, ସେ ଯାହା ଆମେ ଯେଉଁଟାକୁ ଆମେ ପ୍ରମାଣ କରିକି ଦେଖାଇଥିଲେ, ବା ଯେଉଁଟା ଆମେ ଆପ୍ଲାଏ କରିଥିଲେ, ସେଇ ସୂତ୍ରଟାକୁ ଏଠି ପ୍ରମାଣ କରିବାକୁ ଦେଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆ ଉପରେ ବେସ୍ କରିକି ଆହୁରି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଅଛି। ଏଇଟା either this equal to 0 or this is equal to 0 ଆମେ ଲେଖିପାରିବା। ତ ଏଠି ମୁଁ ସେଇ କ୍ୱେଶ୍ଚନ୍ଟାକୁ ଲେଖିଦେଇପାରୁଛି, ଲେଖି ପ୍ରମାଣ କରିଦେଲେ ହେବ। ତ a plus b plus c, ସେଟା ଆଉ ଗୋଟେ କ୍ୱେଶ୍ଚନ୍, ତାକୁ ପରେ କେତେବେଳେ ପ୍ରମାଣ କରିବା। ତ ଦେଖିବା, ଯଦି ଲାଷ୍ଟରେ ଆମେ ପାଇବା, ସେଟାକୁ ପ୍ରମାଣ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 5ର ଲାଷ୍ଟ ବିଟ୍ରେ ଯାହା ଆମେ କଲେ, ସେଇ କ୍ୱେଶ୍ଚନ୍ଟା, ସେମ୍ ଜିନିଷଟା ଅଛି, ଆମେ କ୍ୱେଶ୍ଚନ୍ ନମ୍ବର 6ରେ ପ୍ରମାଣ କରିବା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ମଧ୍ୟ ସେଇ ତାରି ଉପରେ ବେସ୍ କରିକି ଅଛି। କ୍ୱେଶ୍ଚନ୍ ନମ୍ବର 5ର ଲାଷ୍ଟ ବିଟ୍, 6 ଏବଂ 7, ଏ ତିନିଟାଙ୍କ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ ବି, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଆମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ତ ଇଏ ଆସିଲା, ଆମେ କ୍ୱେଶ୍ଚନ୍ ନମ୍ବର ସେଭେନ୍ଥ ବିଟ୍କୁ ଆସିବା, ସେ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। କ୍ୱେଶ୍ଚନ୍ ନମ୍ବର 7 ଦେଲା x minus y, x minus y ର whole cube plus y minus z ର whole cube plus z minus x ର ହୋଲ୍ କ୍ୟୁବ୍ ର ଉତ୍ପାଦକ ନିର୍ଣ୍ଣୟ, ର ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କର, ର ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କର। ତ ଇଏ ହେଲା କ୍ୱେଶ୍ଚନ୍। ତ ଠିକ୍ ଦେଖ, ପୂର୍ବ ନମ୍ବରଟା ଆମେ ଯେମିତି କରିଥିଲେ, ଆମେ ସେଇଭଳି କରିପାରିବା। ଏଠି ଲେଖିବା, ମନେକର A is equal to x minus y, B is equal to y minus z, C is equal to z minus x। ଅତଏବ A plus B plus C is equal to x minus y plus y minus z plus z minus x। So ଇଏ x x କଟିଗଲା, y y କଟିଗଲା, z z କଟିଗଲା, is equal to 0 ହେଇଗଲା। So that implies A plus B plus C equal to 0। ଏତିକି ଆମେ ପାଇଗଲେ। ଯଦି ଏଇଟା 0 ହୁଏ, ଆମେ ଜାଣିଛନ୍ତି, ଯଦି A plus C plus C 0 ହୁଏ, ତାହେଲେ ଆମେ ଜାଣିଛନ୍ତି A cube plus B cube plus C cube is equal to 3ABC ହେବ। ଅତଏବ ଆମେ ଲେଖିପାରିବା, ଅତଏବ A cube plus B cube plus C cube is equal to 3ABC ହେବ। ଆର ପ୍ରମାଣ ମଧ୍ୟ ତ ମୁଁ ପୂର୍ବ କ୍ଲାସ୍ରେ, ପୂର୍ବ ନମ୍ବରରେ କହିଦେଇଥିଲି, କ୍ୱେଶ୍ଚନ୍ ନମ୍ବର 6ରେ। ତ ଇଏ ହେଲା ପ୍ରମାଣ। So that implies 3ABC, ABC means ABC। ତାହେଲେ ଏଠି ଆମେ ଲେଖିଦେଇପାରିବା, ଏ ଜାଗାରେ ଲେଖିପାରିବା, ଏ ଜାଗାରେ ଲେଖିପାରିବା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ ବି ଜାଗାରେ ନେଇ ଲେଖିପାରିବା ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍, ୱାଇ ମାଇନସ୍ ଜେଡ଼୍, ଏଟା ମନେ ରଖିବ, ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍ ପ୍ଲସ୍ ସି ଜାଗାରେ ଲେଖିବା ଜେଡ଼୍ ମାଇନସ୍ ଏକ୍ସର whole cube, whole cube, z minus x ର whole cube is equal to 3 into x minus y into y minus z into z minus x। ତ ଇଏ ହେଉଛି ତାର ଉତ୍ପାଦକୀକରଣ ବା ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ଗୁଡ଼ିକ ହେବ 3 into x minus y into y minus z into z minus x। ତ ଇଏ ହେଲା ଆନ୍ସର୍। ତ ଏଇଭଳି ଭାବରେ ଆମେ ତାକୁ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର। ତ ଏଇଟାକୁ ଆମକୁ ପ୍ରମାଣ କରିବାକୁ କହିଛି। ତ ଏଇଭଳି ମଧ୍ୟ ଏଇଟାକୁ ପ୍ରମାଣ କରିଦେଇ ହେବ। ତ ଆମେ ଆସିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 8 ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 8ଟା ଇଏ ଆସିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି? ଦର୍ଶାଅ ଯେ x cube plus y cube, x cube plus y cube plus z cube minus 3xyz is equal to half of x plus y plus z whole into x minus y whole square plus y minus z whole square plus z minus x whole square। ତ ଇଏ ଅଛି, ପ୍ରମାଣ କରିବାକୁ କହିଛି। ତ ବର୍ତ୍ତମାନ ଆମେ ଆ ପୂର୍ବରୁ ଗୋଟିଏ ଆମେ ଜିନିଷ ପ୍ରମାଣ କରିବା। ଏଠି କହିବା x square plus y square plus z square minus x y minus y z minus z x। ଏଇଟାକୁ ଆମେ ସରଳ କରିବା ପ୍ରଥମେ। ତ is equal to ଆମେ କ'ଣ କରିବା? ଗୋଟେ ଉଭୟ ପାର୍ଶ୍ୱରେ ହାଫ୍ଟେ ଗୁଣିଦେବା ଏବଂ 2 ଗୁଣିଦେବା। ତ ପାଇବା କେତେ? X square plus y square plus z square minus x y minus y z minus z x। କ'ଣ କଲେ ନା ବାମ ପାର୍ଶ୍ୱରେ ହାଫ୍ଟେ ଗୁଣିଦେଲେ ଏବଂ ଟୁରେ ଗୁଣିଦେଲେ। ଆମେ ଯେଉଁ ଦତ୍ତ ପରିପ୍ରକାଶ ଥିଲା, ସେଥିରେ ହାଫ୍ଟେ ଗୁଣିଦେଲେ ଏବଂ 2 ଗୁଣିଦେଲେ। ହାଫ୍ଟା ରହିଲା, ଦୁଇଟାକୁ ଆମେ ୟା ଭିତରେ ଗୁଣିଦେବା। ଏଇଟା ହେଲା 2 x square, 2 y square, 2 z square minus 2 x y minus 2 y z minus 2 z x। ତ ଏଇଭଳି ଭାବରେ ଆମେ ସମାଧାନ କରିବା। ତ ଏଇ ଯେଉଁ ଦୁଇଟା ଥିଲା, 1/2 ରଖିକି ଦୁଇଟାକୁ ଆମେ ବନ୍ଧନୀ ଭିତରେ ଥିବା ପଦ ଗୁଡ଼ିକରେ ଗୁଣିଦେଲେ। ତ is equal to half into ଏଇଟାକୁ ଆମେ ସଜେଇଦେବା, ଦେଖିବା। ତ ଏଠି ଯେଉଁ ଟୁ ଏକ୍ସ ୱାଇ ଅଛି, ମାଇନସ୍ ଟୁ ଏକ୍ସ ୱାଇ ଅଛି, ସେଥିପାଇଁ ଆମେ କରିଦେଲେ କ'ଣ ନା x square plus y square minus 2 x y। ସେଭଳି ମାଇନସ୍ ଟୁ ୱାଇ ଜେଡ଼୍ ପାଇଁ ଆମେ କରିଦେବା y square plus z square minus 2 y z। ତ ପ୍ଲସ୍ ଏ ମାଇନସ୍ ଟୁ ଜେଡ଼୍ ଏକ୍ସ ପାଇଁ ଆମେ କରିଦେବା z square plus x square minus 2 z x। ତାହେଲେ ଦେଖ ପିଲାମାନେ, ଆମେ ଯାହା ଥିଲା ସେୟା ପାଇଲେ କି ନାହିଁ? ଏଠି ଅଛି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଅଛି ଏକ୍ସ ସ୍କୋୟାର, ତେଣୁ ଟୁ ଏକ୍ସ ସ୍କୋୟାର ହେଇଗଲା। ଏଠି ଅଛି ଗୋଟେ ୱାଇ ସ୍କୋୟାର, ଏଠି ଗୋଟେ ଅଛି ୱାଇ ସ୍କୋୟାର, ଏଠି ହେଲା ଟୁ ୱାଇ ସ୍କୋୟାର ହେଇଗଲା। ଏଠି ଗୋଟେ ଜେଡ଼୍ ସ୍କୋୟାର, ଏଠି ଅଛି ଗୋଟେ ଜେଡ଼୍ ସ୍କୋୟାର, ଏଠି ହେଲା ଟୁ ଜେଡ଼୍ ସ୍କୋୟାର। ଆଉ ଟୁ ଏକ୍ସ ୱାଇ ଅଛି, ଟୁ ୱାଇ ଜେଡ଼୍ ଅଛି, ଟୁ ଜେଡ଼୍ ଏକ୍ସ ଅଛି। ତେଣୁ ଯାହା ଥିଲା ଆମର ସେୟା ରହିଲା, ତାକୁ ଆମେ ସଜେଇ ଦେଲେ। ବର୍ତ୍ତମାନ ଏଇଟାକୁ ଦେଖ କ'ଣ, ଏଇଟା କେଉଁ ଫର୍ମରେ ଅଛି। ଏଇଟାକୁ ଆମେ ନେଇଯିବା ଯଦି, ଏତିକି ହେଇଗଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଏବଂ ପ୍ଲସ୍ ଏଇ ଯେଉଁଟା ଟର୍ମ ଦେଖୁଛ, y square plus z square minus 2 z y z ହେଲା ୱାଇ ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର। ଇଏ ହେଇଗଲା z square plus x square minus 2 z x is equal to z minus x whole square। ତ ଏତିକି ଆମେ ପାଇଗଲେ। ତ ଏଇ ଯେଉଁ ଟର୍ମଟା ନେଇଛନ୍ତି, ଏତିକି ଆମେ ପାଇଗଲେ। ଏଇଟାକୁ ପ୍ରଥମେ ଆମେ ନେଇ ଆସିଲେ। ଅତଏବ ଆମେ ଜାଣିଛନ୍ତି x square, x cube plus y cube plus z cube minus 3 x y z ର ଫର୍ମୁଲା ଆମେ ଜାଣିଛନ୍ତି x plus y plus z whole into x square plus y square plus z square minus x y minus y z minus z x is equal to ଏଇଟା ହେଇଗଲା x plus y plus z whole into ଏଇଟାକୁ ଆମେ ଲେଖିପାରିବା, ଆର ଭ୍ୟାଲୁଟା କେତେ ହେଲା? ପୂର୍ବରୁ ଆମେ ପ୍ରମାଣ କରିକି ଆସିଛନ୍ତି। ଏଇଟା ହେଲା ହାଫ୍, ଏଟାକୁ ସମୀକରଣ 1 ଦେଇଦେବା। ତାହେଲେ ଇଏ ହେଇଗଲା ହାଫ୍ ଇଣ୍ଟୁ ଇଏ ହେଲା x minus y whole square। ଆମେ ଯେଉଁଟା ସମୀକରଣ 1ରେ ଦେଖିଛନ୍ତି, ଏଠି ପାଇଛନ୍ତି half into x minus y whole square plus y minus z whole square plus z minus x whole square। ଏତିକି ଆମେ ପାଇଥିଲେ। ସୋ ଏଇ ହାଫ୍ଟା ଗୁଣା ହେଇଛି, ତେଣୁ ଗୁଣା ହେଇଛି ଯେହେତୁ, ତ ଆମେ ଆଗକୁ ଆଣିକି ରଖିପାରିବା। ତ half into x plus y plus z whole into X minus y whole square whole into x minus y whole square plus y minus z whole square, y minus z whole square plus z minus x whole square। ତ ଇଏ ହେଲା ଆନ୍ସର୍, ଇଏ ହେଲା ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା, ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଏ କ୍ୱେଶ୍ଚନ୍ଟିକୁ ଆମେ ସମାଧାନ କରିପାରିବା। ଏ 8 ନମ୍ବର କ୍ୱେଶ୍ଚନ୍ଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ତେଣୁ ଭଲ ଭାବରେ ଏଟାକୁ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏ ଜିନିଷଟିକୁ ପ୍ରମାଣ କରିଦେଇପାରିବ। ତ ଏଇ ଯେଉଁଟା ଆମେ ଏଠି ବାହାର କରିଛନ୍ତି, ତୁମେ ଚାହିଁଲେ ବି ଏଇଠି ମଧ୍ୟ ସେ ଧାଡ଼ି ଗୁଡ଼ାକ, ଏଇ ଜିନିଷ ଗୁଡ଼ା ଏଠି କରିକି ମଧ୍ୟ କରିପାରିବ। ସେମିତି ଚାହିଁଲେ ତୁମେ କରିଦେଇପାରିବ। ତ ଇଏ ହେଲା ତୁମର ଉତ୍ପାଦୀକରଣ, ଏଇ କ୍ୱେଶ୍ଚନ୍ ନମ୍ବର 8ର ପ୍ରମାଣ। ଏଇଠି ଗୋଟେ ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ଟା ନେବି, ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ଟା, ସରି, ଏକ୍ସଟ୍ରା କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟଟା, ଭଲ ଭାବରେ ତୁମେ ଟିକେ କରିବା ଦରକାର। ଗୋଟେ ତାରି ଉପରେ ବେସ୍ କରି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ଟା ଆମେ ସମାଧାନ କରୁଛନ୍ତି ତା ଉପରେ ବେସ୍ କରି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି। ସେ ଏକ୍ସଟ୍ରା କ୍ୱେଶ୍ଚନ୍ଟାକୁ ଆମେ ଏଠି ପ୍ରମାଣ କରିବା। ଏଟାକୁ ଆମେ କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 9 ଆମେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇପାରିବା। ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ 9 ଦେଇପାରିବା। ଏଇଟା ବହିର କ୍ୱେଶ୍ଚନ୍ ନୁହଁ, ତୁମେ ମନେ ରଖିବ, ଏଇଟା ବହିର କ୍ୱେଶ୍ଚନ୍ ନୁହଁ। ତେଣୁ ଆମେ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଉଛନ୍ତି, ଏଇ ଆରି ଉପରେ ବେସ୍ କରି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ଟେ। ତୁମେ ଏଇଟାକୁ ଟିକେ ଭଲ ଭାବରେ ଜାଣିଥିବା ଦରକାର। ବେଳେବେଳେ ପରୀକ୍ଷାରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଯାଏ, ତେଣୁ ଯଦି ଭଲ ଭାବରେ ବୁଝି ଯାଇଥିବ ତୁମେ, ତାହେଲେ ସହଜ ହେବ ଏଇଟା କରିବା ପାଇଁ। ତ ସେଇ ଅନୁସାରେ ଆମେ ସମାଧାନ କରିପାରିବା। ତ ବର୍ତ୍ତମାନ ଆମେ କରିବା ଏତିକି is equal to 0 ହେଲେ ପ୍ରମାଣ କର x plus y plus z 0 ନଚେତ୍ x equal to y is equal to z। ତ ଇଏ ଆମେ ପ୍ରମାଣ କରିବା। ତ x cube plus y cube plus z cube minus 3xyz equal 0 ହେଲେ ପ୍ରମାଣ କର x plus y plus z equal 0 ନଚେତ୍ x equal to y equal to 0। ପ୍ରମାଣ କର ଯେ ଆମେ ଲେଖିଦେଇପାରିବା, ପ୍ରମାଣ କର ଯେ x plus y plus z equal 0 ନଚେତ୍ x is equal to y is equal to z। ତାହେଲେ ଆମେ ବର୍ତ୍ତମାନ ଲେଖିବା। ତାହେଲେ ଦତ୍ତ ଅଛି, ଏଟା ମନେ ରଖିବ, ଏଇଟା ଏକ୍ସଟ୍ରା କ୍ୱେଶ୍ଚନ୍, ବହିର କ୍ୱେଶ୍ଚନ୍ ନୁହଁ ଏଟା, କିନ୍ତୁ ଇମ୍ପୋର୍ଟାଣ୍ଟ, ଭଲ ଜାଣିଥିବା ଦରକାର। ତ x cube plus y cube plus z cube minus 3xyz equal to 0, that implies half, ଏଇ ଯେଉଁ ଫର୍ମୁଲାଟା ଆମେ ପଢ଼ିଲେ ପୂର୍ବରୁ, x plus y plus z, x plus y plus z whole into x minus y whole square plus y minus z whole square plus z minus x whole square equal to 0. So that implies x plus y plus z whole into, ଆମେ ହାଫ୍ଟାକୁ ବଜ୍ରଣ କରିଦେବା, whole into x minus y whole square plus y minus z whole square plus z minus x whole square equal to 0। କାହିଁକିନା ଏ ହାଫ୍ଟା 0 into 2 is equal to 0 କରିପାରିବା। ବଜ୍ରଣ କରିଦେଲେ, ଦୁଇଟା ବଜ୍ରଣ କରିଦେଲେ ଦୁଇଟା ଗୁଣା ହେଇଯିବ। So is equal to 0. So ଅତଏବ x plus y plus z equal to 0, ଏଇଟା ଆଇଦର ଏତିକି is equal 0, ଏଇଟା 1 ଆମେ ପାଇଗଲେ, ଅର୍ ପାଇବା ନଚେତ୍, ନଚେତ୍ means or x minus y whole square plus y minus z whole square plus z minus x whole square equal to 0। ତାହେଲେ ଏକଥା ଆମେ ପାଇଲେ, ଆଇଦର ଏତିକି is equal to 0 or ଏଇଟା is equal to 0, either ଏଇଟା x plus y plus z equal 0 or x minus y whole square plus y minus z whole square plus z minus x whole square equal to 0। ତ ଏଇଥିରୁ ଆମେ ପାଇବା, ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା କୌଣସି ରାଶିର ବର୍ଗ, କୌଣସି ରାଶିର ବର୍ଗ ସର୍ବଦା ଧନାତ୍ମକ, ତେବେ x minus y ର whole square is greater than equal to 0। X minus y ର ହୋଲ୍ ସ୍କୋୟାରଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେବ, ଗ୍ରେଟର ଦେନ୍ 0 ଆମେ କହିପାରିବା, ବା x minus y ର whole square comma y minus z ର whole square comma z minus x ର ହୋଲ୍ ସ୍କୋୟାର ପ୍ରତ୍ୟେକ ଧନାତ୍ମକ ଏବଂ କେତେ ଗୁଡ଼ିଏ ଧନାତ୍ମକ ରାଶିର ସମଷ୍ଟି 0 ହେଲେ ପ୍ରତ୍ୟେକ ଧନାତ୍ମକ ରାଶି 0 ହେବ। ତେବେ ଆମେ ପାଇବା x minus y ର whole square equal to 0, y minus z ର whole square equal to 0 O z minus x ର whole square equal to 0। ଦେଖ, ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ରାଶି ଅଛି ଏବଂ ପ୍ରତ୍ୟେକ ଧନାତ୍ମକ ରାଶିର ସମଷ୍ଟି 0 ହେଲେ, ଏଇଟାକୁ ଦେଖ, ପ୍ରତ୍ୟେକ ଧନାତ୍ମକ ରାଶିର ସମଷ୍ଟି 0 ଯଦି ହେଇଗଲା, ଏ ସମୀକରଣ 2କୁ ଦେଖ, ତାହେଲେ ପ୍ରତ୍ୟେକ ଧନାତ୍ମକ ରାଶି 0 ହେଇଯିବ, ଅର୍ଥାତ୍ x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ 0 ହେବ, y minus z ର ହୋଲ୍ ସ୍କୋୟାର ଇକ୍ୱାଲ୍ 0 ହେବ ଆଣ୍ଡ z minus x ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0 ହେବ। ତ that implies x minus y equal to 0। ଯଦି କୌଣସି ସଂଖ୍ୟାର ବର୍ଗଟା 0 ହୁଏ, ତାହେଲେ ସଂଖ୍ୟାଟି 0 ହେବ ବା ରାଶିଟି 0 ହେବ। X minus y equal to 0। ଏଠି ପାଇବା ଆମେ y minus z equal to 0, y minus z equal to 0, z minus x equal to 0। ତ ଏତିକି ପାଇଲେ। So that implies x equal to y, ଏଠି ପାଇବା y is equal to z, ଏଠି ପାଇବା z equal to x। ଅତଏବ ତାହେଲେ ଯଦି x equal to y ପାଇଲେ, ଏଠି y is equal to z ପାଇଲେ, z is equal to x ପାଇଲେ, ଆମେ ପାଇବା ଅତଏବ x equal to y is equal to z। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଦେଖ, ପ୍ରଥମେ କହିଥିଲେ x plus y plus z equal 0, ଏବେ ଦ୍ୱିତୀୟରେ କହିଲେ x equal to y is equal to z। ତ either x plus y plus z equal to 0 ହେବ or x equal to y is equal to z ହେବ। ତେଣୁ ଇଏ ହେଲା ପ୍ରମାଣିତ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ଆକୁ ଟିକେ ଭଲ ଭାବରେ ତୁମେ ଦେଖିବ, ପ୍ରାକ୍ଟିସ୍ କରିଦେବ, କାହିଁକିନା ଇଏ କ୍ୱେଶ୍ଚନଟି ମଧ୍ୟ ବହୁତ ସମୟରେ ପରୀକ୍ଷାରେ ପଡ଼େ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦିଓ ତୁମର ଏ ବହିରେ ସେ କ୍ୱେଶ୍ଚନଟିକୁ ସ୍ଥାନିତ କରେ ନାହିଁ, କିନ୍ତୁ ଏ କ୍ୱେଶ୍ଚନଟିକୁ ଯଦି ତୁମେ ପ୍ରାକ୍ଟିସ୍ କରିଥିବ, ତୁମେ ଜାଣିବ, ଏ ବିଷୟରେ ତୁମ ନଲେଜ ହେବ। କେଉଁଠି କେତେବେଳେ ଯଦି ଏ କ୍ୱେଶ୍ଚନଟି ପଡ଼େ, ତାହେଲେ ତୁମେ ତାକୁ ସମାଧାନ କରିଦେଇପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯଦି ତୁମର ଦେଖ, ଏଇ ଚାପ୍ଟରଟି ଯେଉଁ ଆମେ କରିଥିଲେ, କ୍ୱେଶ୍ଚନ୍ ଏକ୍ସରସାଇଜ୍ 3Cର କମ୍ପ୍ଲିଟ୍ ହେଇଗଲା। ପ୍ରତ୍ୟେକ କ୍ୱେଶ୍ଚନକୁ ଆମେ ସମାଧାନ କଲେ। ପରବର୍ତ୍ତୀ ପିରିୟଡ଼ରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ଏକ୍ସରସାଇଜକୁ ଯିବା। ତ ଗସାଗୁ ଲସାଗୁ ଆମେ କରିବା ତାକୁ, ସେ ବି ଇମ୍ପୋର୍ଟାଣ୍ଟ ଚାପ୍ଟର। ସେ ଚାପ୍ଟର ଏହାର ପ୍ରତିଟି କ୍ୱେଶ୍ଚନ୍ ଯେଉଁ ସମାଧାନ କଲେ, 3Cରେ ଯେଉଁ ସମାଧାନ କଲେ, ସେଗୁଡ଼ିକ ସବୁ ପରବର୍ତ୍ତୀ ଚାପ୍ଟରରେ ଏଗୁଡ଼ା ସବୁ ବହୁତ କାମରେ ଲାଗିବ। ସେଥିପାଇଁ ଏଇ ଚାପ୍ଟରଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା ଦରକାର, ଯାହାଫଳରେ କି ତୁମେ ଗସାଗୁ ଲସାଗୁ ଅଙ୍କ କଲାବେଳେ ଏ ଯେଉଁ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ, ସେତେବେଳେ ଏଇସବୁ ଗୁଡ଼ା ତୁମର କାମରେ ଲାଗିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଭିଡ଼ିଓ ଗୁଡ଼ିକୁ ତୁମେ ସେ ଲାଇକ୍ କର ଏବଂ ସେୟାର କରିବାକୁ ଭୁଲ ନାହିଁ। ସାଙ୍ଗମାନଙ୍କ ମଧ୍ୟରେ ତୁମେ ସେୟାର କର। ଆଜି ପାଇଁ ଏତିକି କରିବା। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।